ଶ୍ରୀମନ୍ଦିରରେ ପୂଜା ନାଁରେ ଆପ୍ରେ ଠକେଇ ଅଭିଯୋଗ। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଲା ସିଂହଦ୍ୱାର ଥାନା ପୋଲିସ। ଉତ୍ସବ ଆପ୍ ସମ୍ପର୍କରେ ସତ୍ୟାସତ୍ୟ ନେଇ ରିପୋର୍ଟ ଦେବା ପାଇଁ ଚିଠିରେ ଉଲ୍ଲେଖ। ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କର ଭିଜିଲାନ୍ସ ଚଢ଼ାଉ ପରେ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଖୁସିର ମାହୋଲ। ରାସ୍ତାରେ ବାଣ ଫୁଟାଇ ମିଠା ବାଣ୍ଟିଲେ ଲୋକେ। ଗତକାଲି ଏହି ବଡ଼ ଅଧିକାରୀଙ୍କ ଘରୁ ଜବତ ହୋଇଛି 3 କୋଟିରୁ ଅଧିକ ଟଙ୍କା। ଭୁଲ ବାହାଘର ଭୋଜିକୁ ନେଇ ଉତ୍ତେଜନା। ନୟାଗଡ଼ ଇଟାମାଟି ଭୈରବୀ ମନ୍ଦିରରେ ଚାଲିଥିଲା ତିନିଟି ବାହାଘର। ଗୋଟିଏ ପକ୍ଷର ବରଯାତ୍ରୀ ଅନ୍ୟ ବାହାଘରରେ ଭୋଜି ଖାଇବାରୁ ଗଣ୍ଡଗୋଳ। କିଛି ଲୋକଙ୍କୁ ଅଟକ ରଖିଛି ପୋଲିସ। ସାରା ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। ଆଜି 19 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 5 ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ କେନ୍ଦ୍ର। ବଢ଼ିବ ଭାରତର ପ୍ରତିରକ୍ଷା ଓ ମହାକାଶ ଶକ୍ତି। ଆମେରିକା ସହିତ ଗୁରୁତ୍ୱପୂର୍ଣ୍ଣ ରାଜିନାମା। ପ୍ରଧାନମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହେବ ଭାରତ। ଆମେରିକା ପରେ ଇଜିପ୍ଟ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ। ଏଣିକି ବିଦ୍ୟୁତ୍ ବିଲ୍ ହେବ ପରିବର୍ତ୍ତନ। ଦିନ ଏବଂ ରାତି ପାଇଁ ନିର୍ଦ୍ଧାରଣ ହେବ ଅଲଗା ଅଲଗା ଦର। ଦିନ ଅପେକ୍ଷା ରାତିରେ 20% ଅଧିକ ରହିବ ବିଦ୍ୟୁତ୍ ଶୁଳ୍କ। 2024 ଏପ୍ରିଲରୁ ଲାଗୁ ହେବ ନୂଆ ନିୟମ। କେନ୍ଦ୍ର ଶକ୍ତିମନ୍ତ୍ରୀ କହିଲେ, ଗ୍ରାହକ ସଚେତନ ହେଲେ କମାଇ ପାରିବେ ବିଲ୍। ଆଜି ପବିତ୍ର ହେରା ପଞ୍ଚମୀ। ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କୁ ଖୋଜିବା ପାଇଁ ବାହାରିବେ ମା ଲକ୍ଷ୍ମୀ। ଘୋଷଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଅଭିମାନୀ ନନ୍ଦିଘୋଷ ରଥକୁ ସାମାନ୍ୟ କ୍ଷତି ପହଞ୍ଚାଇବେ ମା ସାଆନ୍ତାଣୀ।